ନମସ୍କାର ଦର୍ଶକ ବନ୍ଧୁ, ଆସିଛି ଗୁରୁତ୍ୱପୂର୍ଣ୍ଣ ସୂଚନା। ଆଉ 2 ଦିନ ପରେ ଅର୍ଥାତ୍ ଫେବୃଆରୀ ମାସ 1 ତାରିଖରୁ ବଦଳିଯିବ ଅନେକ ନିୟମ। ସାଧାରଣ ଲୋକଙ୍କର ଦୈନନ୍ଦିନ ଜୀବନରେ ଦେଖାଯିବ ଅନେକ ପରିବର୍ତ୍ତନ, ଯେଉଁଠି ରହିଛି ଟିକସ, ଗ୍ୟାସ ସିଲିଣ୍ଡର, ଫାସ୍ଟ୍ୟାଗ, ତମାଖୁ ବିକ୍ରି ଏବଂ ବ୍ୟାଙ୍କିଂ ସହିତ ସେୟାର ମାର୍କେଟ ସହିତ ଜଡ଼ିତ ନିୟମ 1 ଫେବୃଆରୀରୁ ପରିବର୍ତ୍ତନ ହୋଇଯିବ, ଯାହାର ସିଧାସଳଖ ପ୍ରଭାବ ଆପଣଙ୍କର ପକେଟ ଉପରେ ପଡ଼ିବ, ଅର୍ଥାତ୍ ଆପଣଙ୍କର ଆର୍ଥିକ ଅବସ୍ଥା ଉପରେ ପଡ଼ିବ। ତେବେ କ'ଣ ପରିବର୍ତ୍ତନ ଗୁଡ଼ିକ, ଆସନ୍ତୁ ଜାଣିବା, ଯାହାକି ଆମ ପାଇଁ ଅତ୍ୟନ୍ତ ଜରୁରୀ। ଫେବୃଆରୀ 1, 2026ରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସଂସଦରେ କେନ୍ଦ୍ରୀୟ ବଜେଟକୁ ଉପସ୍ଥାପିତ କରିବେ। ଏହା ତାଙ୍କର ନବମତମ ବଜେଟ ହେବ। ବର୍ତ୍ତମାନ ନୂତନ ଟ୍ୟାକ୍ସ ନିୟମ ଅନୁଯାୟୀ 12.75 ଲକ୍ଷ ପର୍ଯ୍ୟନ୍ତ ଇନକମ୍ ଟ୍ୟାକ୍ସ ଫ୍ରି ଅଛି। କିନ୍ତୁ ଏ ବର୍ଷ ଟ୍ୟାକ୍ସକୁ ନେଇ ଗୁରୁତ୍ୱପୂର୍ଣ୍ଣ ଘୋଷଣା ହେବାର ସମ୍ଭାବନା ମଧ୍ୟ ରହିଛି, ଯାହାର ସିଧାସଳଖ ପ୍ରଭାବ ଶ୍ରମିକ ବର୍ଗ ଏବଂ ମଧ୍ୟବିତ୍ତ ବର୍ଗଙ୍କ ଉପରେ ପଡ଼ିପାରେ। ତା ସହିତ ଫାସ୍ଟ୍ୟାଗ ଜାରି କରୁଥିବା ବ୍ୟାଙ୍କ ଗୁଡ଼ିକ BAHAN ବା ବାହନ ଡାଟାବେସ୍ ମାଧ୍ୟମରେ ଯାନବାହନ ସୂଚନାକୁ ଯାଞ୍ଚ ମଧ୍ୟ କରିପାରିବେ। ପ୍ରତି ମାସ ପରି ଫେବୃଆରୀ 1 ତାରିଖରେ ନୂତନ LPG ସିଲିଣ୍ଡରର ମୂଲ୍ୟ ମଧ୍ୟ ପ୍ରକାଶିତ ହେବ। ଏହା ମଧ୍ୟ ଆମର ଆର୍ଥିକ ଅବସ୍ଥା ବା ଆମର ପକେଟ ଉପରେ ବୋଝ ପଡ଼ିବ ନା ହାଲକା ହେବ, ଏଥିରୁ ମଧ୍ୟ ଆମେ ଜାଣିପାରିବା। ଘରୋଇ ଏବଂ ବାଣିଜ୍ୟିକ ଉଭୟ ସିଲିଣ୍ଡରର ମୂଲ୍ୟ ପରିବର୍ତ୍ତନ ହୋଇପାରେ। ବିଶେଷ କରି 19 ଗ୍ରାମ ସିଲିଣ୍ଡରର ମୂଲ୍ୟ, ଯାହାକି ହୋଟେଲ ଏବଂ ରେଷ୍ଟୁରାଣ୍ଟ ବ୍ୟବହାର କରାଯାଏ, ଏଇଠାରୁ ଆରମ୍ଭ କରି ସାଧାରଣ ଜନତାଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ପ୍ରଭାବିତ କରିବ। ଫେବୃଆରୀ 1ରୁ CNG, PNG ଏବଂ ବିମାନ ଇନ୍ଧନର ମୂଲ୍ୟରେ ମଧ୍ୟ ପରିବର୍ତ୍ତନ ହୋଇପାରେ। ଯଦି CNG ଏବଂ PNG ମୂଲ୍ୟ ମହଙ୍ଗା ହୁଏ, ତେବେ ବିମାନ ଯାତ୍ରା, ଅର୍ଥାତ୍ ଯଦି ଆମେ ଉଡ଼ାଜାହାଜରେ ଯାଉ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ, ତାହେଲେ ମଧ୍ୟ ଖର୍ଚ୍ଚ ଆମର ବୃଦ୍ଧି ପାଇପାରେ। ଯଦି ବିମାନ ଇନ୍ଧନର ମୂଲ୍ୟ ବୃଦ୍ଧି ପାଇବ, ତାହେଲେ ବିମାନ ଭଡ଼ା ମଧ୍ୟ ବୃଦ୍ଧି ପାଇବାର ସମ୍ଭାବନା ଅଛି। ତା ସହିତ ଆମର ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ସରକାର ତମାଖୁ ଉତ୍ପାଦ ଉପରେ କଠୋର ଆଭିମୁଖ୍ୟ ଗ୍ରହଣ କରୁଛନ୍ତି। ଫେବୃଆରୀ 1ରୁ ସିଗାରେଟ, ପାନ ମସଲା ଏବଂ ତମାଖୁର ମୂଲ୍ୟ 15ରୁ 40% ବୃଦ୍ଧି ପାଇପାରେ, ମାନେ ବଢ଼ିପାରେ। ଏଗୁଡ଼ିକ ଉପରେ 40% GST ଏବଂ ଅତିରିକ୍ତ ସେସ୍ ମଧ୍ୟ ଲାଗୁ ହେବ। RBI non KYC ଏବଂ ଦୀର୍ଘକାଳୀନ ନିଷ୍କ୍ରିୟ ବ୍ୟାଙ୍କ ଆକାଉଣ୍ଟ ଗୁଡ଼ିକ ଉପରେ ତାର କଠୋର ନିୟନ୍ତ୍ରଣ ମଧ୍ୟ କରିପାରେ। ଏପରି ଆକାଉଣ୍ଟ ଗୁଡ଼ିକୁ ଫ୍ରିଜ୍ ମଧ୍ୟ କରାଯାଇପାରେ। ଏହା ସହିତ ଫେବୃଆରୀ ମାସରେ ପ୍ରାୟ 10ଟି ବ୍ୟାଙ୍କ ଛୁଟି ରହିବ, ଯେଉଁଥିରେ ସାପ୍ତାହିକ ଛୁଟି ଏବଂ ଆଞ୍ଚଳିକ ପର୍ବପର୍ବାଣୀ ମଧ୍ୟ ରହିଛି। ବଜେଟ୍ ଦିନ ଷ୍ଟକ୍ ବଜାର ଖୋଲା ରହିବ। ସକାଳ 9ଟା 15ରୁ ଅପରାହ୍ନ 3ଟା 30 ପର୍ଯ୍ୟନ୍ତ NSE ଏବଂ BSEରେ ସାଧାରଣ କାରବାର ଚାଲିବ। ସକାଳ 11ଟାରେ ବଜେଟ୍ ଉପସ୍ଥାପନ କରାଯିବ, ତେଣୁ ବଜାରରେ ତୀବ୍ର ପରିବର୍ତ୍ତନ ମଧ୍ୟ ହୋଇପାରେ। ଏହି ସମସ୍ତ ପରିବର୍ତ୍ତନ ଯାହା 1 ଫେବୃଆରୀ 2026ରେ କାର୍ଯ୍ୟକାରୀ ହେବ, ସାଧାରଣ ଲୋକଙ୍କର ବଜେଟ୍, ଖର୍ଚ୍ଚ ଏବଂ ଆର୍ଥିକ ଯୋଜନା ଉପରେ ସିଧାସଳଖ ପ୍ରଭାବ ପକାଇବ। ଟିକସ ଠାରୁ ଇନ୍ଧନ ଏବଂ ଦୈନନ୍ଦିନ ଆବଶ୍ୟକତା ପର୍ଯ୍ୟନ୍ତ ପ୍ରତ୍ୟେକ କ୍ଷେତ୍ରରେ ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ସୂଚନାଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଲେଖି ଜଣାଇବେ ଏବଂ ଆଗକୁ ଏଇଭଳି ସୂଚନା ହେଉ କିମ୍ବା ସରକାରୀ ଯୋଜନା ହେଉ, ଯାହା ବି ଅପଡେଟ୍ ପାଇବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥିବେ। ଧନ୍ୟବାଦ।